ସଫଲ ଖାଇବ।
ଏଇଠି ଶିବାୟର ଗାଡି ଠାକିଲା।
ସବସ୍କ୍ରାଇବ ନିହାତି କରିବେ।
କରିବେନି।
Hello guys, welcome back to my YouTube channel Stylisha 45।
Shiva ମାନେ ଟଫ ରେ, ଶିବା ମାନେ ଟଫ।
ଏଇଠୁ ଷ୍ଟାର୍ଟ ହେଇଗଲା ପାର୍ଟ 2ର ଭିଡ଼ିଓ। Welcome back to my YouTube channel guys. ତ ଆପଣମାନେ ଫାଷ୍ଟ ପାର୍ଟରେ ଦେଖିଲେ ଗାଁଟା ସାରା କେମିତି ଚିତାକୁଟା ହେଇଛି, କେମିତି ଯାଉଥିଲେ ସମସ୍ତେ କଳସ ଯାତ୍ରା ପାଇଁ। କଳସ ଯାତ୍ରାର ପୂଜା ବି ଦେଖିଲେ। ଏବେ କଳସ ଯାତ୍ରା ରିଟର୍ନ ଦେଖନ୍ତୁ, ସମସ୍ତେ କେତେ ଆନନ୍ଦର ସହିତ ଖୋଳ କୀର୍ତ୍ତନ ହେଇ ଧୀରେ ଧୀରେ ଗାଁ ଭିତରକୁ ଆସୁଛନ୍ତି ସମସ୍ତେ। ଏଇଟା ହେଉଛି ଆମ ସାହି, ଏଇଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ଏଇଠି ଫାଷ୍ଟ ପୂଜା ଅର୍ଚ୍ଚନା ହେବ, ତାପରେ ଧୀରେ ଧୀରେ ଗାଁ ଭିତରକୁ ଯିବା। ଗାଁ ଭିତରେ ବି ବହୁତ ସାରା ପୂଜା ଅଛି। ତ ଡେରି ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଏବେ ପୂଜା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ସେୟାର କେହି ବି କରୁନାହାନ୍ତି। ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ହେଇସାରିଲାଣି, ଆଉ କ'ଣ କରିବି, ଟିକେ ସ୍ପିଡ଼ କରିଦେବା, କାରଣ ବହୁତ ସାରା ଲୋକ ଅଛନ୍ତି। ଯଦି ଏମିତି ଦେଖେଇବି ଗୋଟେ ଦିନ ପୁରା ଲାଗିଥିଲା। ତ ଏମିତି ଦେଖିବାକୁ ଗଲେ 10-15 ମିନିଟ୍ ଭିତରେ ତ ଭିଡ଼ିଓ ଟିକେ ସାରି ହେବନି, ତଥାପି ଟ୍ରାଏ କରୁଛି ସାରିବାକୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ଆଗକୁ ନେବା। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ, ବାପରେ ବାପ। ତ ସେଥିପାଇଁ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ସାରିବା, ଜଲ୍ଦି ଜଲ୍ଦି ଚାଲନ୍ତୁ, ନହେଲେ ନାହିଁ ଗୋଟେ ବ୍ଲଗ୍ ବି କମ୍ ପଡ଼ିଯିବ ଖାଲି କଳସ ଯାତ୍ରା ପାଇଁ। ତ ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ ଟିକେ ସ୍ପିଡ଼। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କଳସ ଯାତ୍ରା ଜୋରଜାରରେ ଜାରି ରହିଛି। ଦେଖନ୍ତୁ, ସବୁ ଭକ୍ତମାନେ ତଳେ ରାସ୍ତାରେ ସବୁ ଲୁଗା ଗୋଟେ ଗୋଟେ ପକେଇଛନ୍ତି। ଏଇଟା କ'ଣ ପାଇଁ ପଡ଼ିଛି ମୁଁ ବି ଠିକ୍ରେ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଗାଁର ପ୍ରତ୍ୟେକ ଜାଗାରେ ଫୁଲର ବର୍ଷା ହେଉଥିଲା ଏବଂ ବହୁତ ଆନନ୍ଦର ସହିତ ଚାଲିଥିଲା ଆମର କଳସ ଯାତ୍ରା। ସମସ୍ତେ ନିଜ ନିଜର କଳସ ନେଇ ଯାଉଛନ୍ତି ବର୍ତ୍ତମାନ ମା ବ୍ରାହ୍ମଣୀ ଦେବୀଙ୍କ ପୀଠଟିକୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସାରା ଲୋକ। ଆମେ ଅଲରେଡ଼ି ମନ୍ଦିର ପାଖକୁ ପଳେଇ ଆସିଲେଣି, ଆଉ କିଛି ସମୟ ମଧ୍ୟରେ କଳସ ଯାତ୍ରା ଶେଷ ହେଇଯିବ, ତାପରେ ଯଜ୍ଞ ଷ୍ଟାର୍ଟ ହେବ। ତାପରେ ଦିନ ସାରା ବି ଆଜି ଏଠି ପୂଜା ହେବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠଠାରେ। ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ମଧ୍ୟରେ ଏଠି ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଯିବ। ତ ଏଥିସହିତ ସମସ୍ତେ ନିଜ ନିଜ କଳସ ଧରି ମନ୍ଦିର ଚାରିପଟେ 7 ଥର ବୁଲୁଛନ୍ତି। ଏହା ଗୋଟେ ନିୟମ।
ତ ଆପଣମାନେ ଦେଖିପାରୁଥିବେ, ଏଥିସହିତ କଳସ ଯାତ୍ରା ଧୀରେ ଧୀରେ ସରିବାକୁ ଲାଗିଲାଣି। ଏଇ ଜାଗାଟି ହେଉଛି ମାଆଙ୍କର ପୁରୁଣା ବାସସ୍ଥାନ, ମାନେ ସେଇପଟଟା ନୂଆ ମନ୍ଦିର ପ୍ରତିଷ୍ଠା କରାହେଇଛି। ଏଇଠି ଆଗରୁ ମା ରହୁଥିଲେ। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ନିଜ ନିଜର କଳସ ରଖୁଛନ୍ତି। ଦେଖନ୍ତୁ, ଆହୁରି ପଛକୁ ବହୁତ ସାରା ଅଛନ୍ତି, ବହୁତ ଲୋକ ଅଛନ୍ତି। ଧୀରେ ଧୀରେ ସମସ୍ତେ କଳସ ସମସ୍ତଙ୍କର ଥୋଇକି ତାପରେ ପ୍ରସାଦ ସେବନ ପାଇଁ ଯିବେ। ହ୍ୟାଲୋ ଗାଇଜ୍, ଏଥି ସହିତ ଆମର କଳସ ଯାତ୍ରା ସରିଯାଇଛି। ଏଇଆଡ଼େ ଆସ ରଘୁଆ, କଣ କୀର୍ତ୍ତନ ଦେଖ। ଆମେ କୀର୍ତ୍ତନ ଗେଟଅପ୍ ଆମର, ଆମେ ପୁରା ରେଡ଼ି ହେଇକି ଅଛୁ। ଏଠି କଳସ ଆସିକି ସବୁ ଥୁଆ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ପୂଜା ଷ୍ଟାର୍ଟ ହେଇଯିବ, ମାନେ ଯଜ୍ଞ ଷ୍ଟାର୍ଟ ହେବ। ଦେଖନ୍ତୁ, ସେଇପଟେ ଯଜ୍ଞ ଚାଲିଛି।
ଆଜ୍ଞା, ଏଇପଟେ। ଆଜ୍ଞା, ଏଇପଟେ। ଆଜ୍ଞା, ଏଇପଟେ।
କଣ ଇକୋ କରି କହୁଛି ତିନିଥର। ଆଉ ଏଇଠି ଦେଖନ୍ତୁ, ଯଜ୍ଞ ଷ୍ଟାର୍ଟ ହବ, ମନ୍ଦିର ପ୍ରତିଷ୍ଠା ଆରମ୍ଭ ହବ। ତ ଚାଲନ୍ତୁ ଏବେ ଦେଖିବା ଆଗକୁ। ଏଇପଟେ ଆମର ପ୍ରସାଦ ସେବନ ଚାଲିଛି, ଦେଖନ୍ତୁ। ଖାଉଛନ୍ତି ଏଠି ସବୁ ଖାଉଛନ୍ତି। ହଁ, ଖାଇଦେବ ଉପି।
ମୋ କୁଳ ନନ୍ଦନ।
ନାଇଁ, ମୁଁ ଖାଇବି ତ।
ମଝିରେ କହିଲି ଆଉ ହଉନି।
ଖାଇବା ତ ଲାଖ, ଖାଇ ପକା। ଦୁଲ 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 ଦୁଲ।
ର ଦେଖାଇ। This is rice.
ହଁ।
This is ବାଡ଼ିଆ ଡାଲମା।
ହଁ।
କ୍ଷୀରି।
ଆଚ୍ଛା, ଟେଷ୍ଟି ହେଇଛି। ରେଡି, ଖାଇ ଚାଲ। ଏଇଠି ଦେଖନ୍ତୁ, ଷ୍ଟଲ୍ ପଡ଼ିଛି ଖାଇବାକୁ, ସମସ୍ତେ ଖାଉଛନ୍ତି।
ଆମର ଆଉ କାହାକୁ ଅପେକ୍ଷା, ଆମେ ବି ଚାଲ ଖାଇବା।
ହେଲା।
ରଘୁଆକୁ ଦେଖ, କେମିତି ପେଣ୍ଟ ପିନ୍ଧିଛି ଦେଖ, ଦେଖ ତା ଲୁଙ୍ଗା ଷ୍ଟାଇଲ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। ଖାଇସାର, ବଢିଆ ନା ଲିକୁଦା, ତଣ୍ଟି ବସି ଯାଇଛି, ଗୋଟେ ମେଡିସିନ ଆଣିବୁ। ପାରାସିଟାମଲ, ପାରାସିଟାମଲ 10 50। ପାରାସିଟାମଲ 10 50। ନାଇଁ, ଗୋଟେ ଏତେ ଏଡ଼େ ଗୋଟେ ଆଣିବୁନି, ଛୋଟିଆଟେ ଆଣିବୁ। ପାରା ଫାରା ସେଟା କିଛି ଆଣିବୁନି, ଛୋଟ ପିମ୍ପୁଡ଼ି ଟାଇପ୍ର ଜିନିଷ ଆଣିବୁ। ପ୍ରେମ ପିକୋ କି ହସ, ତମ ହସ, ତମ ମୁହଁରେ ତମ ମୁହଁରେ ଯୋଉ ହସ।
କିଛି କୁହ। ପ୍ରେମ ନାଟକ କରିଦେଲେ। କଣ କରୁଥିଲ ବା?
ଉପର ଥାଇ କୀର୍ତ୍ତନିଆ, ଉପର ଥାଇ କୀର୍ତ୍ତନିଆ ଆଗୁଆ ଖାଇସାରିଲେଣି।
ଆମେ ଆଗୁଆ ଆଇଛୁ, ଆଗୁଆ ଖାଇବୁନି। ଘାଣ୍ଟି ଦେବୁ ଖାଲି ଖାଇକି। ଖଜରା ଖାଇଛୁ 15ଟା, ଖଜରା ଖାଇଛୁ 15ଟା, ଖଜରା ଖାଇଛୁ 15ଟା।
ପେନା ଗଳିଆ, ପେନା ଗଳିଆ, ପେନା ଗଳିଆ।
ନଅ ଥର।
ମୁଡ଼ି ମାରି ଏକ।
ଦେଖ, ଦେଖ କେମିତି ଖାଉଛି, ଏଇଟା କାମ। ତ ସିଏ ତାଙ୍କର ଯେତେଥର ଖାଆନ୍ତୁ, ଆମର କ'ଣ ଗଲା? ଆମେ ଚାଲନ୍ତୁ ଆଗକୁ ଯିବା। ଆମର ତ ଖିଆପିଆ ସରିବ ଏବେ। ଖାଇସାରିଲା ପରେ ଆଉ ଗୋଟେ ଜାଗା ବି ଅଛି, ଆମେ ସେଠିକି ବି ଯିବା। ଏଠି ଦେଖନ୍ତୁ, ଏବେ ମନ୍ଦିର ପ୍ରତିଷ୍ଠା କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଯିବା ମା ରକ୍ତଚନ୍ଦନ ବାଉତି, ଯିଏକି ଆମ ଗାଁ ନଦୀ କୂଳରେ ଅଛନ୍ତି, ତାଙ୍କ ପାଖରେ ବି ହୁଏ ସବୁ ବର୍ଷ। ଆମେ ଏଠୁ କୀର୍ତ୍ତନ କରିବାକୁ ଗଲେ ସେଠି ଯାଇକି ପୂଜା ଷ୍ଟାର୍ଟ ହବ। ତ ଚାଲନ୍ତୁ। ହ୍ୟାଲୋ ଗାଏସ୍, ଆଉ ଆମର ବ୍ରାହ୍ମଣୀ ଦେବୀଙ୍କଠୁ ତ ସରିଗଲା କୀର୍ତ୍ତନ। ଏବେ ଯାଉଛୁ ଆମେ ନଦୀ କୂଳକୁ, ରକ୍ତଚନ୍ଦନ ବାଉତିଙ୍କ ପାଖକୁ, ସେଠି ହବ କୀର୍ତ୍ତନ। ତ ସବୁ ପିଲା ରେଡ଼ି ହେଇଗଲେଣି, ଆମେ ବାଇକ୍ରେ ଯିବା। ଟିକେ ହାଏ କରିଦିଅ ସବୁ, ହ୍ୟାଲୋ। ହଁ, ତ ଆମେ ଯିବୁ ଏବେ, ତ ଚାଲନ୍ତୁ ଯିବା। ତ ଆମେ ଏବେ ବାହାରିଲୁ, ଆମେ ଯାଉଛୁ ବର୍ତ୍ତମାନ ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ ମା ରକ୍ତଚନ୍ଦନ ବାଉତିଙ୍କ ପାଖକୁ। ଗାଁ ଭିତରେ ବି ରାସ୍ତା ଥିଲା, କିନ୍ତୁ ଯେହେତୁ କଳସ ଯାତ୍ରା ପାଇଁ ଜୋରରେ ବନ୍ଧ ପକାଇ ଦିଆଯାଇଥିଲା, ସେଥିପାଇଁ ଜୋରରେ ପାଣି ଅଧିକା, ସେଥିପାଇଁ ଆମେ ମଣ୍ଡାପାଳ ପଟେ ବୁଲିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ରକ୍ତଚନ୍ଦନ ବାଉତିଙ୍କ ପାଖରେ। ଭିତରଟା ଦେଖିଦେଲୁ, ଭିତରଟା ଦେଖିଦେଲୁ। ଏଇଠି ହବ ବର୍ତ୍ତମାନ, ଏଇଠି ଆମେ କୀର୍ତ୍ତନ କରିବୁ। ତ ଏଇଟା ହେଉଛି ମା ରକ୍ତଚନ୍ଦନ ବାଉତିଙ୍କ ମନ୍ଦିର। ଏଠି ବି ଲାଷ୍ଟ ଗୁରୁବାର ବହୁତ ସାଜସଜ୍ଜା ହେଇକି ବହୁତ ଜୋରଜାରରେ ହୁଏ। କେମିତି ଲାଗୁଛି ମନ୍ଦିରଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ଚାଲନ୍ତୁ କୀର୍ତ୍ତନ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ଏ ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। କେମିତି ଲାଗୁଛି ମନ୍ଦିରଟି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ହେଉଛି ଆମ ଗାଁ ନଦୀ କୂଳରେ, ନଦୀ ପାଖରେ ଦେବୀଙ୍କର ମନ୍ଦିର। ମୁଁ ଛୋଟବେଳରୁ ଆଜି ଯାଏଁ କେଉଁ ବର୍ଷ ବି ମିସ୍ କରିନି, ଏଠିକି ସବୁ ବର୍ଷ ଆସିଛି। ଆଉ ଏ ନଦୀ କୂଳରେ ବହୁତ ମଜା ହୁଏ। ନଦୀ ଭିତରେ ଆମେ ଯାଇକି ନାଚୁ, ଖେଳୁ। ତ ଏଥିସହିତ ଏଠି କୀର୍ତ୍ତନ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ 7 ରାଉଣ୍ଡ ବୁଲିବୁ ବର୍ତ୍ତମାନ ମନ୍ଦିର ଚାରିପଟେ। ତାପରେ ଆମେ ପୁଣି ଯିବା ବ୍ରାହ୍ମଣୀ ଦେବୀଙ୍କ ପାଖକୁ। ଏଠି ଭୋଗ ବି ହେଇଛି, ଖାଇଦେଇକି ଯିବା। ହ୍ୟାଲୋ ଗାଇସ୍, ଏଥି ସହିତ ଏଠି କୀର୍ତ୍ତନ ସରିଯାଇଛି ବର୍ତ୍ତମାନ। ହଁ, ଗୋଟେ କଥା କହିଲା ବେଳେ ଦାଢ଼ିଟା ଭଲ ଲାଗେ। ଆଉ ଏଥି ସହିତ ଏଠି କୀର୍ତ୍ତନ ସରିଯାଇଛି, ଏଠି ଯିବା ଆମେ ବ୍ରାହ୍ମଣୀ ଦେବୀଙ୍କ ପାଖକୁ। ଏଠି ବି ଆମର ଜୋରଜାରରେ ହୁଏ ମାନେ ପ୍ରସାଦ ପାଇଁ, କିନ୍ତୁ ଏଇ ବର୍ଷ ସେଠି ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ଏ ବର୍ଷ ଏଠି କିଛି କରାହେଇନି। ଆର ବର୍ଷ ଦେଖିବା, ଏଠି ବହୁତ ବହୁତ ବି ହୁଏ। ତ ଡେରି କରିବାନି, ଏବେ ପୁଣି ସବୁ ପିଲା ବାହାରି ପଡ଼ିଲେଣି ଗାଡ଼ି ଧରିକି, ଆଉ କିଛି ଅଛନ୍ତି, ସବୁ ଆସିବେ, ପୁଣି ଆମେ ଯିବା। ଚାଲନ୍ତୁ ବ୍ରାହ୍ମଣୀ ଦେବୀଙ୍କ ପାଖକୁ, ସେଠି ପୁଣି କୀର୍ତ୍ତନ ହେବ। ଆଜି ଦିନ ସାରା ପୁରା କୀର୍ତ୍ତନ ଇଏ ସିଏରେ କଟିଯିବ। ତ ଚାଲନ୍ତୁ ଯିବା। ସଫଳ ଖାଇବ, ସଫଳ ଖାଇବ।
No, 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 no.
ସଫଳ ଖିଆ।
ଏଇଠି ଶିବାୟର ଗାଡି ଠାକିଲା।
ତ ଆପଣଙ୍କୁ କହିଥିଲି, ଆମ ଗାଁ ଭିତରେ ବି ଗୋଟେ ରାସ୍ତା ଥିଲା, ସେଠାରେ ଗଲୁନି ଏଥିପାଇଁ ପାଣି ଅଧିକ ଥିଲା। ବ୍ରିଜ୍ ଉପରେ ଏବେ ସମସ୍ତେ ଗାଡ଼ି ଉଠାଉଛନ୍ତି। ଏବେ ସମସ୍ତେ ଧୀରେ ଧୀରେ ଉଠାଉଛନ୍ତି, କିନ୍ତୁ ଆମ ବେଳକୁ କ'ଣ ହେଇଛି ଦେଖନ୍ତୁ।
No, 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 no.
ଜୋରେ ମାରି, ତେଲ ନାହିଁ। ପୁଷ୍ପା नहीं होगा। ତ ଏଇଭଳି ଭାବରେ ଗାଡ଼ିରୁ ଆମର ତେଲ ସରିଗଲା। ପେଲ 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 ଚିକୁ, ପେଲ ଗାଡ଼ିକୁ ପେଲ। ଆଉ ପେଲି ହଉନି। ବବୁଲୁ, ଟିକେ ହାତ ମାରେ ରେ ବବୁଲୁ, କ୍ୟାମେରା ପଛରେ କରିବୁ। ଆରେ ପୁଅ ଧ। ତ ବହୁତ ପେଲା ଠେଲା ପରେ ଆମେ ଗାଡ଼ିଟିକୁ ଧରିକି ପଳେଇ ଆସିଲୁ ଘର ପାଖକୁ। ଘରଠୁ ପୁଣି ଆସିଲୁ ବ୍ରାହ୍ମଣୀ ଦେବୀଙ୍କ ପାଖକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଜୋରଦାର ଯଜ୍ଞ ଜାରି ରହିଛି, କୀର୍ତ୍ତନ ବି ବହୁତ ଜୋରରେ ହେଉଛି। ଆମେ ସବୁ ଆସିକି ବସି ଯାଇଛୁ। ବର୍ତ୍ତମାନ ଆମର କୀର୍ତ୍ତନ ଷ୍ଟାର୍ଟ ହେବ, ତ ଚାଲନ୍ତୁ ଦେଖିବା।
ଦୁଃଖ ନାଶିନୀ ମାଲୋ ବ୍ରାହ୍ମଣୀ ଆନନ୍ଦରେ କବାର। ଫଳ ଦେଉ ଭକ୍ତ।
ତ ଏଇଠି ଚାଲିଛି ଦେଖନ୍ତୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ସରୁ ସରୁ ରାତି ହେଇଯାଇଥିଲା, ତେଣୁ ଏତେ ଗୁଡ଼ିଏ କ୍ଲିପ୍ ତ ଦେଖେଇ ହେବନି। ତ ଆପଣମାନେ ଦେଖନ୍ତୁ ମନ୍ଦିରଟି କେମିତି ଲାଗୁଛି। ହ୍ୟାଲୋ ଗାଇସ୍, ତ ଏଥି ସହିତ ପୂଜା ସରିଗଲାଣି।
Second trip.
ଆମେ ସେକେଣ୍ଡ ଥର ଖାଉଛୁ ଏଇଟା।
ମୋର ଥାର୍ଡ, ମୋର ଥାର୍ଡ, ମୋର ଥାର୍ଡ।
ଭୋକ ହେଲାଣି ଜବର, ସେଥିପାଇଁ ଖାଇଦଉଛୁ। ଆଉ ତିନିଟା ହବ ଏଇଠି। ଆଉ ଏତିକିରେ ବ୍ଲଗଟା ସାରିବା, ଏତିକିରେ ବ୍ଲଗଟା ସାରି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
କରିବେନି।
Bye bye, tata, good bye, गया।
ଏତିକିରେ ଆମେ ବ୍ଲଗ୍ଟିକୁ ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟାଟା।